ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଛୋଟ ପିଲାମାନଙ୍କର ଛତୁଆ ଆପଣମାନେ କେମିତି ଘରେ ପ୍ରସ୍ତୁତ କରିପାରିବେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଏଇ ଛତୁଆକୁ 8 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଛୁଆ ଆରାମସେ ଖାଇପାରିବେ। ଖାଲି 5 ବର୍ଷ ନୁହଁ, ଏ ଯେମିତି ଟେଷ୍ଟି ହେବ ନା, ଆକୁ ବଡ଼ ପିଲାମାନେ ବି ଖାଇବା ପାଇଁ ଇଚ୍ଛା କରିବେ। ତେବେ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏଥିରେ ମୁଁ ଯେଉଁ ଯେଉଁ ସାମାନ ସବୁ ଆଡ଼୍ କରିଛି, ସବୁଥିରେ କିଛି ନା କିଛି ଭିଟାମିନ୍ସ ଭରପୁର ମାତ୍ରାରେ ଅଛି, ଯେଉଁଟାକି ପିଲାମାନଙ୍କ ପାଇଁ ସବୁ ପ୍ରକାର ଭିଟାମିନ୍ ଦରକାର। ଦେଖନ୍ତୁ, ଏଥିରେ ମୁଁ ଚୁଡ଼ା ଆଡ଼୍ କରିଛି, ଟିକେ ଅଧିକ ମାତ୍ରାରେ ଚୁଡ଼ା ଅଛି। Poha is a rich source of iron, vitamin C and A। ତ ଏଇଟା ପିଲାମାନଙ୍କ ପାଇଁ ନିହାତି ଦରକାର। ଆଉ ତାପରେ ମୁଁ ଏଥିରେ ଆଡ଼୍ କରିଛି ବ୍ଲାକ୍ ଚଣା। ବ୍ଲାକ୍ ଚଣାରେ ଭିଟାମିନ୍ B6 ଆଉ ସି ଭରପୁର ମାତ୍ରାରେ ଅଛି, ଫସ୍ଫରସ୍, ଆଇରନ୍ ଆଣ୍ଡ କପର୍, ଯେଉଁଟାକି ପିଲାମାନଙ୍କର ଗ୍ରୋଥ୍ ପାଇଁ, ତାଙ୍କର ହେଲ୍ଦି ରହିବା ପାଇଁ ନିହାତି ଆବଶ୍ୟକ। ତା ସହିତ ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି, ଆଲମଣ୍ଡ ଆଡ଼୍ କରିଛି, କାଜୁ ଆଡ଼୍ କରିଛି ଆଉ ବାଦାମ ବି ଆଡ଼୍ କରିଛି, ଯେଉଁଟାକି ଆମର dry fruits are also the source of calcium, copper, iron, magnesium, potassium, phosphorus, protein, vitamin C, E, K ଆଉ B6 ପୁରା ଭରପୁର ମାତ୍ରାରେ ଏଥିରେ ଥାଏ, ଯେଉଁଟାକି ପିଲାମାନେ ଆମର ହେଲ୍ଦି ରହିବେ। ତା ସହିତ ସେମାନଙ୍କର bones, muscles, nerves, teeth and skin ପାଇଁ ବହୁତ ଭଲ ଡ୍ରାଏ ଫ୍ରୁଟ୍ସ ସବୁ। ତ ସେଇଟା ମୁଁ ଆଡ଼୍ କରିଛି। ତା ସହିତ ମୁଁ ଏଥିରେ ଡାଲି ଆଡ଼୍ କରିଛି ଚାରି ପ୍ରକାରର: ମୁଗ, ମସୁର, ବିରି, ହରଡ଼, ସବୁଥିରୁ ଅଳ୍ପ ଅଳ୍ପ ଆଡ଼୍ କରିଛି। ତ ଡାଲିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଭିଟାମିନ୍ ବି ପୁରା ଭରପୁର ମାତ୍ରାରେ ଅଛି। ତା ସହିତ ମିନେରାଲ୍ସ, ଆଇରନ୍, ଫସ୍ଫରସ୍ ପିଲାମାନଙ୍କର ହେଲ୍ଥ ପାଇଁ ବହୁତ ଭଲ। ତା ସହିତ ମୁଁ ଏଥିରେ ଅଳ୍ପ ଶାଗୁଦାନା ଆଡ଼୍ କରିଛି, ଯେଉଁଟାକି ଭାଜିକି ସେଥିରେ ପକେଇଛି। ଶାଗୁଦାନାରେ ଭିଟାମିନ୍ B6 ବହୁତ ମାତ୍ରାରେ ଅଛି। ତ ଏସବୁ ଭିଟାମିନ୍ ସବୁ ମିକ୍ସ ହେଇକି ରହିଲେ ଆମ ଛୁଆମାନଙ୍କର ଦେହ ପାଇଁ ବହୁତ ଭଲ। ତା ସହିତ ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ, ହେଲ୍ଥ ପାଇଁ, ଆଇରନ୍ର ଭିଟାମିନ୍ ପାଇଲେ ବୋନ୍ସ ପାଇଁ ଭଲ, ନର୍ଭସ୍ ପାଇଁ ଭଲ। ତ ଏ ଛତୁଆକୁ ଆମେ ହେଲ୍ଥ ଡ୍ରିଙ୍କସ୍ ହିସାବରେ ବି ଛୁଆଙ୍କୁ ଦେଇପାରିବା। ଯଦି ଛୋଟ ପିଲା ଆମର ଏଜ୍ 2 ଇୟର୍ସ ଭିତରେ ଅଛନ୍ତି, ତ ଡକ୍ଟର ଯେଉଁ ଆମର ପ୍ରେସକ୍ରାଇବ୍ କରିଛନ୍ତି ଯେଉଁ ମିଲ୍କ ପାଉଡ଼ର ଦେବା ପାଇଁ, ତ ସେଇ ମିଲ୍କ ପାଉଡ଼ର ଏଥିରେ ଆପଣ ମାନେ ଗୋଳେଇକି ଦେଇପାରିବେ। ଯଦି 2 ଇୟର୍ସ ପରେ ବେବି ଅଛି, ଦେନ୍ ତାକୁ ଆପଣ ଗାଈ କ୍ଷୀର ଆଡ଼୍ କରିକି ଏଥିରେ ଦେଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼ା ବସେଇଲି। କଡ଼ା ଗରମ ହେଇଗଲା ପରେ ଏଥିରେ ମୁଁ ବଡ଼ ସାଇଜ୍ର କପ୍ରେ 2 କପ୍ ଚୁଡ଼ା ଦେଇଛି। ତାକୁ ଟିକେ ହାଲକା ଫ୍ରାଏ କରିଦେବି, ତାକି ମୋତେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ମୁଁ ବଡ଼ କପ୍ରେ 2 କପ୍ ହିଁ ଚୁଡ଼ା ନେଇଛି। ତାପରେ ଏଇଠି ମୁଁ ଶାଗୁଟାକୁ ଦେଇଦେଉଛି। ଶାଗୁଟାକୁ ଟିକେ ଭାଜିଦେବି। ଯେଉଁ କପ୍ରେ ମୁଁ ଚୁଡ଼ା ନେଇଥିଲି, ସେଇ କପ୍ରେ ହାଫ୍ କପ୍ ଶାଗୁ ମୁଁ ନେଇଛି। ତ ଏଇଟାକୁ ଟିକେ ସିମ୍ରେ ଫ୍ରାଏ କରିବା ପାଇଁ ପଡ଼ିବ, ନହେଲେ ଜଲ୍ଦି ପୋଡ଼ିଯିବ। ତ ମୁଁ ଏଇଠି ଶାଗୁ ଫ୍ରାଏ ଅଲରେଡ଼ି ମୋର ହେଇସାରିଲାଣି। ତ ମୁଁ ଏଇଠି ଏବେ ବ୍ଲାକ୍ ଚଣାକୁ ଦେଇଦେଉଛି। ସେ ଯେଉଁ କପ୍ରେ ମୁଁ ଚୁଡ଼ା ନେଇଥିଲି, ସେ ସେମ୍ କପ୍ରେ ଗୋଟେ କପ୍ ମୁଁ ବ୍ଲାକ୍ ଚଣା ନେଇଛି। ଆଉ ବ୍ଲାକ୍ ଚଣାଟାକୁ ଟିକେ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିକି ଧୀରେ ଧୀରେ ଭାଜିବା ପାଇଁ ପଡ଼ିବ, ନହେଲେ ଭଲସେ ଭାଜି ହେବନି ସେଇଟା। ତାପରେ ଏଇଠି ମୁଁ ବାଦାମକୁ ଭାଜିଦେବି। ସେ ସେମ୍ କପ୍ରେ ଗୋଟେ କପ୍ ବାଦାମ ମୁଁ ନେଇଛି। ତ ଏଇଟାକୁ ବାଦାମଟାକୁ ଟିକେ ଭଲସେ ଭାଜି ଦେଇ ସାରିଲା ପରେ ତା ଚୋପାଟାକୁ ଟିକେ ହାତରେ ଘଷିଦେଲେ ଆରାମସେ ଚୋପାଟା ଛାଡ଼ିଯିବ। ତ ତାପରେ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଏଇଠି ସବୁ ଜିନିଷରୁ କିଛି କିଛି ଅଳ୍ପ ଅଳ୍ପ ପକାଇଲେ ପିଲାମାନେ ଖାଇବା ପାଇଁ ତାଙ୍କ ପାଟିକୁ ଭଲ ଲାଗିବ, ତ ସେ ଖାଇବା ପାଇଁ ନିହାତି ଇଚ୍ଛା କରିବେ। ତ ଏଇଠି ମୁଁ ଆଲମଣ୍ଡ ବି ସେ ସେମ୍ କପ୍ରେ ହାଫ୍ କପ୍ ଆଲମଣ୍ଡ ନେଇଛି। ତ ଆଲମଣ୍ଡଟାକୁ ଟିକେ ଭାଜି ଦେଉଛି ଭଲସେ। ତ ଆଲମଣ୍ଡ ଭାଜି ହେଇଗଲା ପରେ ତାପରେ ମୁଁ ଏଇଠି କାଜୁଟାକୁ ଟିକେ ଭାଜିଦେବି ଏଇ କଡ଼ାରେ। ତ ସେଇ ସେମ୍ ଯେତିକି ପରିମାଣରେ ମୁଁ ଆଲମଣ୍ଡ ନେଇଥିଲି, ସେତିକି ପରିମାଣରେ କାଜୁ। ଆଉ କାଜୁ ତ ଭାଜିବା ପାଇଁ ବେଶୀ ଟାଇମ୍ ଲାଗିବନି, ସେଇଟା ବହୁତ କମ୍ ଟାଇମ୍ରେ ହେଇଯିବ। ତ ମୁଁ କାଜୁଟାକୁ ଭାଜି ସାରିଲା ପରେ ଏଇଠି ମୁଁ ଦେଇଦେଉଛି, ଡାଲି ଦେଇଦେଉଛି। ସେଇ କପ୍ରେ, ସେମ୍ କପ୍ରେ ଗୋଟେ କପ୍ରୁ ଟିକେ କମ୍, 2 ଇଞ୍ଚ ପାଖାପାଖି କମ୍ ହେବ। ମୁଁ ସବୁ ଡାଲିକୁ ମିଶାଇକି ନେଇଛି, ଅଳ୍ପ ଅଳ୍ପ ନେଇଛି। ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି ଆଉ ବିରି ଡାଲି, ସବୁ ପ୍ରକାର ଡାଲିକୁ ମିଶାଇ ମିଶାଇ ନେଇଛି। ଆଉ ତାକୁ ସିମ୍ରେ ମୁଁ ଭାଜୁଛି ଧୀରେ ଧୀରେ, କାହିଁକିନା ଡାଲିର ଉପର ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ଭିତରଟା ଭଲସେ ଭାଜି ହେବନି, ଗ୍ରାଇଣ୍ଡିଙ୍ଗ ପାଇଁ ଅସୁବିଧା ହେବ। ତ ମୁଁ ଏଇଟାକୁ ଧୀରେ ଧୀରେ ଭାଜିଦେବି ସିମ୍ରେ।
ତ ମୋର ଡାଲି ଭାଜି ହେଇଗଲା ପରେ ତାପରେ ମୁଁ ଏଇଠି ଚାଉଳ ହାଫ୍ କପ୍ ନେଇଛି। ସେମ୍ କପ୍ରେ ହାଫ୍ କପ୍ ମୁଁ ଚାଉଳ ନେଇଛି। ଚାଉଳଟାକୁ ତ ଆପଣମାନେ ଜାଣିଛନ୍ତି, ବହୁତ ଭିଟାମିନ୍ ଏଥିରେ ଭରପୁର। ଛୁଆଙ୍କର ୱେଟ୍ ଗେନ୍ ପାଇଁ ନିହାତି ମାନେ ବହୁତ ହେଲ୍ପ କରେ ଚାଉଳ। ଦେନ୍ ଚାଉଳଟାକୁ ମୁଁ ଭାଜିଦେବି। ଚାଉଳ ଭାଜି ସାରିଲା ପରେ ଏଇଠି ମୁଁ ଆଉ ଗୋଟେ କଡ଼ାରେ ଦେଇଦେଉଛି ଓଟ୍ସ। ତ ଏଇ ଓଟ୍ସଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ତ ସେଇଥିପାଇଁ ଏଇଟା ଚୁନା ଚୁନା ଦେଖାଯାଉଛି। ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିନାହାନ୍ତି, ସେମିତି ତାକୁ ଭାଜିପାରିବେ। ଟିକେ ହାଲକା ଭାଜିଦେବେ ତ ତା'ର କଞ୍ଚାପଣଟା ପଳେଇବ, ଛୁଆର ପେଟ ଆଉ ଖରାପ ହେବନି, ତା ସହିତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ତ ମୁଁ ଓଟ୍ସ ସେଇଥିରେ ହାଫ୍ କପ୍ ଓଟ୍ସ ନେଇଗଲି। ତ ଏଇଟାକୁ ଟିକେ ଫ୍ରାଏ କରିଦେବା। ତ ଏଇଠି ଆପଣମାନେ ଚାହିଁଲେ ଗହମ ଆଡ଼୍ କରିପାରିବେ, ମୁଁ ଗହମ ଆଡ଼୍ କରିନି। ଯଦି ଘରେ ବଡ଼ ପିଲା ଅଛନ୍ତି, ଆପଣମାନେ ଅମୁଲ ବି ଆଡ଼୍ କରିପାରିବେ, ତ ଖାଇବା ପାଇଁ ଭଲ ଲାଗିବ।
ତ ମୁଁ ଏବେ ସବୁ ଫ୍ରାଏ କରିସାରିଲିଣି, କେବଳ ଖାଲି ଏଇଠି ଗୁଜୁରାତି ତିନିଟାକୁ ଟିକେ ଭାଜି ଦେଉଛି। ଗୁଜୁରାତିଟା ପକାଇଲେ ଟିକେ ଛତୁଆର ସ୍ମେଲ୍ ଟିକେ ଭଲ ଆସିବ, ଖାଇବା ପାଇଁ ଛୁଆ ଟିକେ ଇଣ୍ଟରେଷ୍ଟ ନେବ ଅଧିକ। ତ ମୁଁ ଏଇଟାକୁ ହାଲକା ଫ୍ରାଏ ଟିକେ କରିଦେଉଛି, ଦେନ୍ ସବୁ ମିଶାଇକି ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ମୁଁ ଏଇଠି ସବୁ ଜିନିଷକୁ ଭାଜି ଦେଇଛି ଭଲସେ, ଚୁଡ଼ା ଆଉ ଶାଗୁ, ବାଦାମ, ଓଟ୍ସଟା ମୁଁ ଗ୍ରାଇଣ୍ଡ କରିଥିଲି ବୋଲି ସେଥିପାଇଁ ଗ୍ରାଇଣ୍ଡ ବାଲାଟାକୁ ଟିକେ ଭାଜିଦେଲି। ତାକୁ ମୁଁ ବ୍ରେକଫାଷ୍ଟରେ ପ୍ରାୟ ଓଟ୍ସ ବନେଇକି ଦିଏ ବୋଲି ସେଟା ମୁଁ ଗ୍ରାଇଣ୍ଡ କରିଦେଇଥିଲି ଆଗୁଆ। ତ ଏଇଠି ଚାଉଳ, ଅରୁଆ ଚାଉଳ। ଏଇଠି ଡାଲିରେ ମୁଁ ନେଇଛି ମସୁର, ମୁଗ, ବିରି ଆଉ ହରଡ଼, ସବୁଥିରୁ ଅଳ୍ପ ଅଳ୍ପ, ସେଟା ବି ଭାଜି ଦେଇଛି। କାଜୁ, ଆଲମଣ୍ଡ ଆଉ ବ୍ଲାକ୍ ଚଣା। ଗହମ ନେଲେ ଚଳିବ, ମୁଁ ଗହମ ନେଇନି, ତ ଆପଣମାନେ ନେଲେ ଚଳିବ। ତା ସହିତ ମୁଁ ଏଇଠି ତିନିଟା ଗୁଜୁରାତିକୁ ଭାଜି ଦେଇଛି, ତା ସହିତ ମିଶେଇ ଗ୍ରାଇଣ୍ଡ କରିଦେବି, ସ୍ମେଲ୍ ଭଲ ଆସିବ ବୋଲି। ତ ଏଇଟାକୁ ଏବେ ମୁଁ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡ କରୁଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ କେତେ ବଢ଼ିଆ ସେ ପୁରା ଗୁଣ୍ଡ ହେଇଯାଇଛି, ତାକି ଛୁଆମାନଙ୍କୁ ଖାଇବା ପାଇଁ ସୁବିଧା ହେବ। ତ ମୁଁ ଏଇଠି ଚିନି ବି ତା ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେତେବେଳେ ମୁଁ ତାକୁ ଖାଇବା ପାଇଁ ଦେବି, ଏଥିରୁ ଚିନିରୁ ଅଳ୍ପ ଅଳ୍ପ ତା ସହିତ ଆଡ଼୍ କରିକି ତାକୁ ଦେବି। ଆପଣମାନେ ଯଦି ଚାହାନ୍ତି ବି ଛତୁଆରେ ମିକ୍ସ କରିକି ଚିନି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଦେନ୍ କରିପାରିବେ, କିନ୍ତୁ ଟିକେ ଦେଖିକି ହାଲକା ମିଠା ହେଲେ ଭଲ। ତ ମୁଁ ଏଇ ଛତୁଆ ସହିତ ତାକୁ ଯେଉଁ ପାଉଡ଼ର, ମିଲ୍କ ପାଉଡ଼ର ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି, ସେଇ ମିଲ୍କ ପାଉଡ଼ର ସହିତ ମୁଁ ମିକ୍ସ କରିକି ଦେବି, ଯେହେତୁ ମୋ ବେବି ଛୋଟ ଅଛି। ଆପଣମାନେ ଚାହିଁଲେ ଗାଈ କ୍ଷୀରରେ ଦେଇପାରିବେ, ନହେଲେ ଆପଣମାନଙ୍କୁ ଡକ୍ଟର ଯେଉଁ ମିଲ୍କ ପାଉଡ଼ର ପ୍ରେସକ୍ରାଇବ୍ କରିଛନ୍ତି, ସେଇଥିରେ ବି ଆପଣମାନେ ଦେଇପାରିବେ। ଆଉ ଯଦି ଘରେ ବଡ଼ ପିଲା ଅଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଏଥିରେ ଅମୁଲ, ବିସ୍କିଟ୍ ଏଗୁଡ଼ା ବି ସବୁ ଆଡ଼୍ କରିପାରିବେ। ଟେଷ୍ଟ ଲାଗିବ ଟିକେ, ଛୁଆମାନେ ଖାଇବା ପାଇଁ ଇଣ୍ଟରେଷ୍ଟ ନେବେ। ତ ବାସ୍, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର,